ଆଜି ଆମେ ଲକ୍ଷ୍ମୀର ଅଭିସାର ଗଳ୍ପ ସଂକଳନର ଅଷ୍ଟମ ଗଳ୍ପ କିମ୍ବଦନ୍ତୀର ଉପସଂହାର ବିଷୟରେ ପଢ଼ିବା। କିମ୍ବଦନ୍ତୀର ଅର୍ଥ ହେଉଛି ଜନଶ୍ରୁତି, ଯାହା ଲୋକମାନଙ୍କ ଦ୍ୱାରା ପୂର୍ବରୁ ଶୁଣାଯାଇ ବା କୁହାଯାଇ ବିଶ୍ୱାସ କରି ରଖିଦିଆଯାଇଛି ସେ କଥାରେ ବା ସେ ଘଟଣାରେ, ତାହା ହିଁ ହେଉଛି କିମ୍ବଦନ୍ତୀ। ତେଣୁ ଏଇ କିମ୍ବଦନ୍ତୀର କିଭଳି ଉପସଂହାର ଘଟିଛି ଏ ବିଷୟରେ ଆମେ ଆଲୋଚନା କରିବା। ଦେଖିବା ଗଳ୍ପଟିରେ ଗାଳ୍ପିକ କ'ଣ କହିଛନ୍ତି। ପ୍ରଥମେ ଗଳ୍ପଟି ଶୁଣ। ବିଂଶ ଶତାବ୍ଦୀର ମଧ୍ୟଭାଗରେ ଯେଉଁ ଜନପଦଟିଏ ହଠାତ୍ ବିଖ୍ୟାତ ହୋଇପଡ଼ିଲା, ତାହାର ଇତିହାସ ପ୍ରସ୍ତୁତ କରିବା ଦିଗରେ ଏକମାତ୍ର ଉପାଦାନ ହେଲା ଏକ କିମ୍ବଦନ୍ତୀ। ତେଣୁ ଏକ କିମ୍ବଦନ୍ତୀକୁ ଆଧାର କରିକି ଗୋଟେ ଜନପଦଟିର ବିକାଶ ସମ୍ପର୍କରେ ବିଶ୍ୱାସ କରିଦିଆଗଲା ବା ବିଂଶ ଶତାବ୍ଦୀର ମଧ୍ୟଭାଗରେ ଯେଉଁ ଜନପଦଟି ହଠାତ୍ ବିଖ୍ୟାତ ହୋଇଉଠିଲା ବା ଯେଉଁ ଜନପଦଟି ବା ଜନବସତିଟିର ନାଁ ବିଖ୍ୟାତ ହୋଇଗଲା, ଏହାର ଇତିହାସ ପ୍ରସ୍ତୁତ କରିବା ଦିଗରେ ଏକମାତ୍ର ଉପାଦାନ ଥିଲା କ'ଣ ନା ଏକ କିମ୍ବଦନ୍ତୀ ବା ଜନଶ୍ରୁତି। ଏ କିମ୍ବଦନ୍ତୀର ଉତ୍ସ କେଉଁଠି, କେଉଁ ଯୁଗରେ, କେତେ ପୁରୁଷ ତଳେ, ସେ କଥା କହିବା ସମ୍ଭବପର ନୁହେଁ। ତେଣୁ ଏ ଯେଉଁ ଜନଶ୍ରୁତିଟିର ଉତ୍ସ ବା ଯାହା ଶୁଣାଯାଉଛି ଏ ଜନବସତି ସମ୍ପର୍କରେ, ଏହା କେତେ ଯୁଗରୁ ବା କେତେ ପୁରୁଷ ତଳେ ଘଟିଥିଲା ସେ କଥା କହିବା ସମ୍ଭବପର ନୁହେଁ। କିମ୍ବଦନ୍ତୀ କହେ, ସ୍ଥାନୀୟ ରାଜାର ନିର୍ଯାତନାରେ ସର୍ବସ୍ୱାନ୍ତ ହୋଇ ଦୂରାନ୍ତରର କୌଣସି ଗ୍ରାମରୁ ଲୋକଟିଏ ରାଜ୍ୟର ସୀମା ବାହାରେ ଏହି ଜନହୀନ ଅଞ୍ଚଳକୁ ପଳାଇ ଆସିଥିଲା। ତେଣୁ ଯେଉଁ ଜନବସତିଟି ଗଢ଼ି ଉଠିଛି, ସେ ଜନବସତିଟି ସମ୍ପର୍କରେ କିମ୍ବଦନ୍ତୀ କ'ଣ କହେ ନା ସ୍ଥାନୀୟ ରାଜାର ନିର୍ଯାତନାରେ ସର୍ବସ୍ୱାନ୍ତ ହୋଇ ବା ସର୍ବସ୍ୱ ହରାଇକି ଦୂରରୁ ଗୋଟେ ଲୋକଟି ରାଜ୍ୟର ସୀମା ବାହାରେ ଏହି ଜନହୀନ ଅଞ୍ଚଳକୁ ପଳାଇ ଆସିଥିଲା, ଯେଉଁ ଜନବସତିଟି ଆଜି ବିଖ୍ୟାତ ହୋଇଛି। ମନେ ହୁଏ ଦୁଇଟି ରାଜ୍ୟର ସୀମାରେ ଅବସ୍ଥିତ ଏହି କ୍ଷୁଦ୍ର ସ୍ଥାନଟି, ଯାହାର ଏକ ଦିଗରେ ଅରଣ୍ୟ ପର୍ବତ ଓ ଅନ୍ୟ ଦିଗରେ ସମୁଦ୍ର, ଉଭୟ ରାଜ୍ୟର ପରିସର ଭିତରୁ ବାଦ ପଡ଼ିଯାଇଥିଲା। ତେଣୁ ଏହି ଜାଗାଟି କୌଣସି ରାଜ୍ୟର ନଥିଲା। ଲୋକଟି ଆସି ପହଞ୍ଚିଲା ପର୍ବତର ପାଦଦେଶରେ। ସେତେବେଳେ କ୍ଷୁଧା ତୃଷାରେ ସେ ଏକାନ୍ତ ବ୍ୟାକୁଳ। ସେ ଇତସ୍ତତ ଅନାଇଲା। ତେଣୁ ସେ ଏପଟ ସେପଟ ହେଇକରି ଅନାଇଛି। ଗଛଲତା ବହୁତ, କିନ୍ତୁ ଆହାର ଉପଯୋଗୀ ଫଳମୂଳ ଆଖିରେ ପଡ଼ିଲା ନାହିଁ। ଯେତେବେଳେ ସେ ହତାଶ, ସେତିକି ବେଳେ ହଠାତ୍ ସେ ଶୁଣିଲା କେତୋଟି ପକ୍ଷୀଙ୍କର କାକଳି। ତେଣୁ ଲୋକଟି ଯେତେବେଳେ ପର୍ବତର ପାଦଦେଶରେ ଆସି ପହଞ୍ଚିଗଲା ଏବଂ ସେତେବେଳେ ସେ କ୍ଷୁଧା ତୃଷାରେ ସେ ଏକାନ୍ତ ବ୍ୟାକୁଳ ଥିଲା ବା ତାକୁ ଭୋକ ଶୋଷ ଲାଗୁଥିଲା, ସେତେବେଳେ ସେ ଏପଟ ସେପଟ ହେଇକରି ଅନେଇଛି ଇଆଡ଼େ ସିଆଡ଼େ। ଗଛଲତା ବହୁତ ଦେଖିଛି, କିନ୍ତୁ ଆହାର ଉପଯୋଗୀ ଫଳମୂଳ ତାର ଆଖିରେ ପଡ଼ିନାହିଁ। ଯେତେବେଳେ ସେ ହତାଶ, ସେତିକି ବେଳେ ହଠାତ୍ ସେ ଶୁଣିଲା କେତୋଟି ପକ୍ଷୀଙ୍କର କାକଳି। ତେଣୁ ଏଠି କିଛି ଖାଇବାର ସନ୍ଧାନରେ ଯେତେବେଳେ ସେ ହତାଶ ହେଇଛି, କିଛି ଖାଇବା ଜିନିଷ ପାଇନି, ସେତେବେଳେ ସେ ପକ୍ଷୀଙ୍କର କାକଳି ଶୁଣିଛି, ସ୍ୱର ଶୁଣିଛି। ଉପରକୁ ଅନାଇ ଦେଖିଲା ପର୍ବତର ଉର୍ଦ୍ଧ୍ୱ ଭାଗରେ ଗୋଟେ ଗୋଲାକାର ଫଳ ଚାରିକଡ଼େ ବସି ପକ୍ଷୀମାନେ ଆହାର କରି ଲାଗିଛନ୍ତି। ବଡ଼ କ୍ଳାନ୍ତ ହୋଇଥିଲେ ବି ଲୋକଟି ଉଠି ପଡ଼ି ପର୍ବତ ଚଢ଼ିଲା। ସେ ଉର୍ଦ୍ଧ୍ୱ ଦେଶରେ ପହଞ୍ଚିବା ବେଳକୁ ଆହାରାନ୍ତେ ପକ୍ଷୀମାନେ, ଆହାରାନ୍ତେ କହିଲେ ପକ୍ଷୀମାନେ ଖାଇବା ସାରିଲା ପରେ ଉଡ଼ିଗଲେଣି ବା ଖାଇବା ଶେଷ କରି ଉଡ଼ିଗଲେଣି। ଛାଡ଼ି ଯାଇଛନ୍ତି ଅର୍ଦ୍ଧଭୁକ୍ତ ସୁପକ୍ୱ ତରଭୁଜଟିଏ। ତେଣୁ ସେ ପକ୍ଷୀମାନେ ଅଧା ଖାଇକିରି ଛାଡ଼ି ଯାଇଛନ୍ତି କ'ଣ ନା ସୁନ୍ଦର ପାଚିଲା ତରଭୁଜଟି। ଲୋକଟି କାଳ ବିଳମ୍ବ ନ କରି ତରଭୁଜଟିର ଅବଶିଷ୍ଟାଂଶରେ ନିଜର ତୃପ୍ତି ବିଧାନ କଲା। ତେଣୁ ଲୋକଟିକୁ ତ ପ୍ରବଳ ଭୋକ କରୁଥିଲା, ତେଣୁ ସେ ଆଉ ବିଳମ୍ବ ନ କରିକିରି ସେ ଯେଉଁ ଅର୍ଦ୍ଧଭୁକ୍ତ ତରଭୁଜଟି ପଡ଼ିଥିଲା ତାକୁ ଖାଇକିରି ନିଜର ତୃପ୍ତି ବିଧାନ କଲା ବା ନିଜେ ଶାନ୍ତି ହେଲା। ତାପରେ ତାର ଅଦ୍ୟାବଧି ସୁପ୍ତ ଚିନ୍ତାଶକ୍ତି କାମ କରିବାକୁ ଆରମ୍ଭ କରିଦେଲା। ତାପରେ ତାର କ'ଣ ନା ଶୋଇପଡ଼ିଥିବା ଚିନ୍ତାଶକ୍ତି ଜାଗ୍ରତ ହେଲା। ଛୋଟ ଛୋଟ ପକ୍ଷୀମାନେ ପର୍ବତ ଉପରକୁ ତରଭୁଜଟିଏ ଉଡ଼ାଇ ଆଣିପାରିଲେ କିପରି? ତେଣୁ ଲୋକଟି ଭାବିଲା, ଏ ତରଭୁଜଟି କେମିତି ଆସିଲା ପାହାଡ଼ ଉପରକୁ, ପକ୍ଷୀମାନେ ତ ଆଣିପାରିବେନି। ସେ ସଚେତନ ହୋଇ ଦେଖିଲା ଫଳଟିର ଉତ୍ସ ହେଉଛି ସେଇ ପର୍ବତ। ଛୋଟ ଲତାଟିଏ ବାହାରି ଆସିଛି ପାଷାଣ ସନ୍ଧିରୁ। ତେଣୁ ସେ ପାଷାଣ ସନ୍ଧିରୁ ହିଁ ଲତାଟେ ବାହାରିଛି ଏବଂ ତରଭୁଜ ଫଳିଛି। ଯେମିତି ବାହାରିଛି ଅନ୍ୟାନ୍ୟ ଗୁଳ୍ମଲତା। ତେଣୁ ଅନ୍ୟାନ୍ୟ ଛୋଟ ଛୋଟ ଲତା, ବୁଦୁବୁଦିକିଆ ଲତା ବାହାରିଥିବା ଭଳି ତରଭୁଜଟି ମଧ୍ୟ ବାହାରିଛି। ପର୍ବତ ଉପରେ ତରଭୁଜ, ଏହା କେବେ ସମ୍ଭବ ହୋଇପାରେ? ତେଣୁ ଲୋକଟି ଭାବିଛି ପର୍ବତ ଉପରେ ତରଭୁଜ ଫଳିବ, ଏହା କେବେ ସମ୍ଭବ ହୋଇପାରେ? ତେଣୁ ଏହା ହେଉଛି କ'ଣ ନା ଈଶ୍ୱରଙ୍କର କୃପା ଛଡ଼ା ଇଏ ଆଉ କିଛି ନୁହେଁ। ସେ କୃତଜ୍ଞତାରେ ଅଭିଭୂତ ହୋଇ ଈଶ୍ୱରଙ୍କୁ ସ୍ମରଣ କଲା। ତେଣୁ ସେ ଈଶ୍ୱରଙ୍କୁ ଏଠି ମନେ ପକେଇଲା, ଏ ତରଭୁଜଟି ଏ ପର୍ବତ ଉପରେ ବା ପାହାଡ଼ ଉପରେ ଫଳିବା ଏହା ହିଁ କେବଳ ଈଶ୍ୱରଙ୍କର କୃପା। ତୁ ଖୁବ୍ ବିସ୍ମିତ ନୁହେଁ?
ଏଇ ପ୍ରଶ୍ନ ଶୁଣି ଚମକି ପଡ଼ିଲା ଲୋକଟି। ତେଣୁ ଲୋକଟି ଯେତେବେଳେ ବିସ୍ମିତ ହେଇଯାଇଥିଲା, ସେତେବେଳେ ତାକୁ ଜଣେ କିଏ ପ୍ରଶ୍ନ କଲେ ଯେ ତୁ ଖୁବ୍ ବିସ୍ମିତ ନୁହେଁ? ଏ ପ୍ରଶ୍ନ ଶୁଣିକିରି ଲୋକଟି ଚମକି ପଡ଼ିଛି। ଦେଖିଲା ଜଟାଜୁଟଧାରୀ ଜଣେ ଉଜ୍ଜ୍ୱଳକାୟ ବୃଦ୍ଧ ତା ଆଗରେ ଦଣ୍ଡାୟମାନ। ତେଣୁ ଜଟାଜୁଟ ଧାରଣ କରିଥିବା ଜଣେ ଉଜ୍ଜ୍ୱଳକାୟ ବୃଦ୍ଧ ତାକୁ ଏ ପ୍ରଶ୍ନ କରୁଛନ୍ତି ଏବଂ ତା ସାମ୍ନାରେ ଛିଡ଼ା ହେଇଛନ୍ତି। କଥା କ'ଣ କି, ମୁଁ ଏଇ ଗୁମ୍ଫା ଭିତରେ ତପସ୍ୟା ରତ ଥାଏ। ଏ ପକ୍ଷୀ କେତୋଟି ପର୍ବତ ନିବାସୀ। ମୋ ପ୍ରଭାବରେ ଏଗୁଡ଼ିକ ନିରାମିଷାଶୀ ବନିଯାଇଛନ୍ତି। ପୋକଜୋକ ଖାଆନ୍ତି ନାହିଁ। ଅଥଚ ଏ ବଣରେ ଫଳ ବିଶେଷ କିଛି ମିଳେ ନାହିଁ। ଦୂରାନ୍ତରକୁ ଗଲେ ଶିକାରୀମାନଙ୍କ ଆଖିରେ ପଡ଼ନ୍ତି। ତେଣୁ ମୋ ତପସ୍ୟା ସଞ୍ଜାତ ବିଭୂତିରୁ ସାମାନ୍ୟ ଖର୍ଚ୍ଚ କରି ଏଇଠି ପ୍ରତ୍ୟହ ଏମାନଙ୍କ ପାଇଁ ମୁଁ ତରଭୁଜଟିଏ ଉପୁଜାଇଥାଏ। ମନେ ରଖିବ ପିଲାମାନେ, ପ୍ରଶ୍ନ ଆସିବ କିଭଳି ଭାବରେ ସାଧୁ ଜଣକ କ'ଣ କରୁଥିଲେ ନା ତରଭୁଜ ଉପୁଜାଉଥିଲେ। ତେଣୁ ଏଠି ସେ ସାଧୁ ଜଣକ କହୁଛନ୍ତି ବା ଯେ ଜଟାଜୁଟଧାରୀ ଉଜ୍ଜ୍ୱଳମୟ ବୃଦ୍ଧ ଜଣକ କହୁଛନ୍ତି କ'ଣ ନା, ମୁଁ ଏଇ ଗୁମ୍ଫା ଭିତରେ ତପସ୍ୟା କରୁଥାଏ ଏବଂ ପକ୍ଷୀ କେତୋଟି ଏଇ ପର୍ବତରେ ବାସ କରନ୍ତି। ସେମାନେ ସେ କ'ଣ ନା ଉଜ୍ଜ୍ୱଳ କାୟ ବୃଦ୍ଧଙ୍କର ସଂସ୍ପର୍ଶରେ ଆସିକରି ନିରାମିଷ ହୋଇଯାଇଛନ୍ତି, ପୋକଜୋକ ଖାଆନ୍ତି ନାହିଁ। ତେଣୁ ସେମାନଙ୍କ ପାଇଁ ସେ ତାଙ୍କର ତପସ୍ୟା ସଞ୍ଜାତ ବିଭୂତିରୁ ସାମାନ୍ୟ ଖର୍ଚ୍ଚ କରିକିରି ପ୍ରତ୍ୟହ ବା ପ୍ରତିଦିନ ତାଙ୍କ ପାଇଁ କ'ଣ ନା ତରଭୁଜଟିଏ ପ୍ରସ୍ତୁତ କରିଥାନ୍ତି ବା ଉପୁଜାଇଥାନ୍ତି, ସୃଷ୍ଟି କରିଥାନ୍ତି। ସେଥିରୁ ଖାଦ୍ୟପେୟ ପାଇ ସେମାନେ ସୁଖରେ କାଳାତିପାତ କରନ୍ତି। କେଉଁମାନେ ନା ପକ୍ଷୀମାନେ। ତପସ୍ୱୀ ବୁଝାଇଦେଲେ। ତେଣୁ ତପସ୍ୱୀ ଜଣକ ଏଇ କଥାଟି କହିଲେ, ମହାରାଜ, କେଜାଣି କେତେ ଜନ୍ମର ପୁଣ୍ୟରୁ ଆପଣଙ୍କର ସାକ୍ଷାତ ପାଇଲି। କିଏ କଥା କହିଲା? ଲୋକଟି କହିଲା, ଏଇ ପ୍ରାର୍ଥନା ଜଣାଉଛି, ମୋତେ ପକ୍ଷୀଟିଏ ବନାଇ ଦିଅନ୍ତୁ, ମୁଁ ବି ତରଭୁଜ ଖାଇ ଆପଣଙ୍କର ଆଶ୍ରୟରେ ରହିଯାଏ। ଲୋକଟି କାନ୍ଦି ପକାଇ କହିଲା। ମହାବାଘ ହସି କହିଲେ, ସେଇଟା ସହଜ ନୁହେଁ ବାପା। ତେବେ ଯାହା ସହଜ ହେବ ତାହା ହେଲା ମୁଁ ପ୍ରତ୍ୟହ ତରଭୁଜଟିଏ ଦୁଇ ଗୁଣ କରି ଫଳାଇବି। ତୁ ଅଧା ଖାଇବୁ, ପକ୍ଷୀମାନଙ୍କୁ ଅଧା ଦେବୁ। କିଏ କହିଲେ ନା ତପସ୍ୱୀ କହିଲେ। ଲୋକଟି ତଳେ ମୁଣ୍ଡ ଲଗାଇ ପ୍ରଣାମ କଲା, କିନ୍ତୁ ମୁଣ୍ଡ ତୋଳିବା ବେଳକୁ ତା ମୁହଁରେ ଦେଖାଦେଇଥିଲା ଚିନ୍ତାର ଲକ୍ଷଣ। କ'ଣ ଭାବୁଛୁ? ମହାଭାଗ ପଚାରିଲେ। ଆପଣଙ୍କୁ କ'ଣ କହି ଧନ୍ୟବାଦ ଦେବି ତାହା ହିଁ ଭାବୁଛି। ସଙ୍ଗେ ସଙ୍ଗେ ଭାବୁଛି ମୋ ପିଲାପିଲିଙ୍କ କଥା। ସେମାନେ ଜଣେ ଗରିବ ଆଶ୍ରୟଦାତାଙ୍କ ଘରେ ରହି ଅର୍ଦ୍ଧାହାରରେ କାଳ କାଟୁଛନ୍ତି। ଲୋକଟି କହିଲା, ସେମାନଙ୍କୁ ନେଇ ଆ, କୁଡ଼ିଆଟିଏ କରି ତଳେ ରହ। ମୁଁ ତରଭୁଜ ଯଥେଷ୍ଟ ବଡ଼ କରି ଫଳେଇବି, ସମସ୍ତେ ଖାଇ ପିଇ ଆନନ୍ଦରେ ରହିବ। ତେଣୁ ଲୋକଟି ଯେତେବେଳେ ତା ପାଇଁ ନିଜ ପାଇଁ ଖାଦ୍ୟ ପାଇସାରିଲା ପରେ ତାର ପିଲାପିଲିଙ୍କ କଥା ଚିନ୍ତା କରୁଛି ବୋଲି ଜଣାଇଛି, ତପସ୍ୱୀ କହିଛନ୍ତି ସେମାନଙ୍କୁ ମଧ୍ୟ ନେଇ ଆ, ମୁଁ ବଡ଼ ତରଭୁଜଟିଏ ଫଳେଇବି, ସେମାନେ ମଧ୍ୟ ଖାଇକି ଆନନ୍ଦରେ ରହିବେ। ଲୋକଟି ଦ୍ୱିଗୁଣ କୃତଜ୍ଞତାରେ ମୁଣ୍ଡ ନୁଆଇଲା, କିନ୍ତୁ ମୁଣ୍ଡ ତୋଳିବା ବେଳକୁ ମୁହଁରେ ପୁଣି ଚିନ୍ତାର ଆଭାସ ସ୍ପଷ୍ଟ। ପୁଣି କ'ଣ ଭାବୁଛୁ ରେ? ସେଇ କଥା, କେଉଁ ଭାଷାରେ କୃତଜ୍ଞତା ଜଣାଇବି, ତା ସଙ୍ଗେ ସଙ୍ଗେ ଭାବୁଛି ମୋ ପିଲାପିଲିଙ୍କ ସେ ଆଶ୍ରୟଦାତାଙ୍କ କଥା, ତାଙ୍କ ପିଲାପିଲି ଓ ମୋ ଜ୍ଞାତି କୁଟୁମ୍ବଙ୍କ କଥା। ତେଣୁ ପୁଣି କହିଲା ଯେ ମୋ ପିଲାପିଲିଙ୍କୁ ଯାହା ଘରେ ଆଶ୍ରୟ ଦେଇକି ଆସିଛି, ମୁଁ ସେମାନଙ୍କର କଥା ଭାବୁଛି ଏବଂ ମୋର ବନ୍ଧୁବାନ୍ଧବମାନଙ୍କ କଥା ମଧ୍ୟ ଭାବୁଛି। ଭାବିବାର କିଛି ନାହିଁ ବତ୍ସ, ସେମାନଙ୍କୁ ବି ନେଇ ଆ। କିଏ କହିଲେ ନା ତପସ୍ୱୀ ଜଣକ କହିଲେ। ମୁଁ ଅବଶ୍ୟ ଆଜିଠାରୁ ଗୁମ୍ଫା ଭିତରେ ପଶି ଧ୍ୟାନରେ ବସିବି। କେତେ କାଳ ପାଇଁ ଜାଣେ ନା, 500 ବର୍ଷ ହୋଇପାରେ, 1000 ବର୍ଷ ହୋଇପାରେ। ତେବେ ଚିନ୍ତା ନାହିଁ, ତରଭୁଜ ସବୁଦିନ ଫଳୁଥିବ। କିଏ କଥା ନା ତପସ୍ୱୀ କହିଲେ। ଲୋକଟି ଏଥର ସାଷ୍ଟାଙ୍ଗ ପ୍ରଣିପାତ କଲା, କିନ୍ତୁ ମୁଣ୍ଡ ତୋଳିବା ବେଳକୁ ବଦନ ମଣ୍ଡଳରୁ ସେ ପୁନରାୟ କୌଣସି ଚିନ୍ତା ଦ୍ୱାରା ଉପଦ୍ରୁତ ତାହା ସ୍ପଷ୍ଟ ଜଣାଯାଉଥିଲା। ଫେର କ'ଣ ହେଲା? ତପସ୍ୱୀ ପଚାରିଲେ। ତେଣୁ ସେ ପୁଣି ଚିନ୍ତାମଗ୍ନ ଥିଲା। କହିବାକୁ ଲାଜ ଲାଗୁଛି ମହାଭାଗ, ମୁଁ ଯେଉଁ ପେଟ ଗୁଡ଼ିକୁ ଏଠାକୁ ନେଇ ଆସିବି ସେମାନେ ତ ସେମାନଙ୍କ ସଂଖ୍ୟା ବଢ଼ାଇ ଚାଲିବେ। ତେଣୁ ଲୋକଟି ପୁଣି କହୁଛି, ମୁଁ ସିନା ସେମାନଙ୍କୁ ନେଇ ଆସିବି, କିନ୍ତୁ ତାଙ୍କ ପରିବାର ତ ବଢ଼ିବ, ଲୋକ ସଂଖ୍ୟା ବଢ଼ିବ। ତପସ୍ୱୀ କହିଲେ, ଓହ। ତପସ୍ୱୀ ଟିକେ ଚିନ୍ତା କରି କହିଲେ, ତୁ ସବୁଦିନ ସନ୍ଧ୍ୟାବେଳେ ଗୁମ୍ଫା ଆଗରେ ଆସି ପାଟି କରି କହୁଥିବୁ କେତେ ଜଣଙ୍କ ପାଇଁ ଖୋରାକ ଦରକାର, ସେଇ ଅନୁସାରେ ନିର୍ଣ୍ଣୀତ ହେବ ତରଭୁଜର ଆକାର। କିନ୍ତୁ ମନେ ରଖ, ପ୍ରଥମେ ମୋ ପକ୍ଷୀମାନଙ୍କୁ ଖୁମ୍ପା ଖୁମ୍ପି କରିବାକୁ ଛାଡ଼ିଦେବୁ, ତାପରେ ତୋ ଲୋକଙ୍କ କଥା। ମନେ ରଖିବ, ପ୍ରଶ୍ନ ଆସିପାରେ ତପସ୍ୱୀ କ'ଣ କହିଥିଲେ ଲୋକଟିକୁ, କେଉଁ ସର୍ତ୍ତ ରଖିଥିଲେ। ତେଣୁ ସେ କହିଲେ ଯେ ପ୍ରତିଦିନ କେତେ ଖାଦ୍ୟ ଦରକାର ସେତିକି ଜଣେଇଦେଲେ ସେଇ ଅନୁସାରେ ତରଭୁଜ ଫଳିବ, କିନ୍ତୁ ପ୍ରଥମେ ତାଙ୍କର ପକ୍ଷୀମାନଙ୍କୁ ଖୁମ୍ପା ଖୁମ୍ପି କରିବାକୁ ଛାଡ଼ି ଦିଆଯିବ, ତାପରେ ଯାଇ ଲୋକଙ୍କ କଥା ଚିନ୍ତା କରାଯିବ ବୋଲି ସେ କହିଲେ। ଲୋକଟି ଏଥର ପ୍ରଣାମର ସମୟ ଦୁଇଗୁଣ ବଢ଼ାଇଦେଲା ଓ ଉଠି ପଡ଼ି ଭକ୍ତି ଗଦଗଦ କଣ୍ଠରେ କଣ୍ଠ ଥରାଇ କହିଲା, ଆପଣଙ୍କର କେତେ ବିଭୂତି ଖର୍ଚ୍ଚ ହୋଇଯିବ ମହାଭାଗ। ତପସ୍ୱୀ ହସି କହିଲେ, ଛୋଟ ତରଭୁଜ ଉପୁଜାଇବା ଭିତରେ ଓ ବଡ଼ ତରଭୁଜ ଉପୁଜାଇବା ଭିତରେ ବିଭୂତି ଖର୍ଚ୍ଚରେ ବିଶେଷ ତାରତମ୍ୟ ହେବ ନାହିଁ। ସେଇଟା ଗୋଟେ ଗୁଣଗତ ଖର୍ଚ୍ଚର ବ୍ୟାପାର, ପରିମାଣଗତ ନୁହେଁ। ତୁମମାନଙ୍କୁ ଖାଲି ଖୁଆଇ ପିଆଇ ସୁଖରେ ରଖିବା ପାଇଁ ଯେ ମୁଁ ମୋ ବିଭୂତି ଖର୍ଚ୍ଚ କରିବି ତା ନୁହେଁ। ମୋର ବିଶ୍ୱାସ, ଖାଇ ପିଇ ସୁନ୍ଦର ପରିବେଶରେ ଶାନ୍ତିରେ ରହିଲେ ତୁମେମାନେ ଉଚ୍ଚ ଚିନ୍ତାରେ ମନୋନିବେଶ କରିପାରିବ। ଅନ୍ତତଃ ସପ୍ତାହରେ ଥରେ ମିଳିମିଶି ଧ୍ୟାନ କରିବ। ଏଇ ହେଲା କଥା। ତେଣୁ ତପସ୍ୱୀ କହିଛନ୍ତି, ତମେ ଏଇ ସୁନ୍ଦର ପରିବେଶରେ ରହିଲେ ଧ୍ୟାନ କରିପାରିବ ଏବଂ ଶାନ୍ତିରେ ରହିପାରିବ। ଏହା ହିଁ ହେଉଛି ମୋର ଉଦ୍ଦେଶ୍ୟ। ଅବଶ୍ୟ ମହାଭାଗ, ଅବଶ୍ୟ, ଲୋକଟି କହିଲା। ଏବଂ ମୋ ବିଭୂତି ସୃଷ୍ଟ ତରଭୁଜର ଗୁଣ ଏପରି ହେବ, ତାହା ଖାଇଲେ ତମେମାନେ ଅନ୍ୟ କୌଣସି ଖାଦ୍ୟ ପ୍ରତି ଆକୃଷ୍ଟ ହେବ ନାହିଁ। ତାର ସ୍ୱାଦ ହେବ ଅମୃତୋପମ, ନିତ୍ୟ ନୂତନ। ତେଣୁ ଏଠି ତପସ୍ୱୀ ଜଣକ କହିଛନ୍ତି ଯେ ମୋ ବିଭୂତି ଦ୍ୱାରା ସୃଷ୍ଟି ହେଉଥିବା ତରଭୁଜର ଗୁଣ ଏଭଳି ହେବ ଯେ ତାକୁ ତୁମେ ଖାଇଲେ ଆଉ କିଛି ଖାଇବା ପାଇଁ ଇଚ୍ଛା ହେବ ନାହିଁ ଏବଂ ଅନ୍ୟ କୌଣସି ଖାଦ୍ୟ ପ୍ରତି ତୁମେ ଆକୃଷ୍ଟ ହେବ ନାହିଁ ଏବଂ ତାର ସ୍ୱାଦ ଅମୃତ ପରି ହେବ ଏବଂ ତାହା ସବୁଦିନ ନୂଆ ନୂଆ ସ୍ୱାଦ ଲାଗିବ।